ଆଜି ସକାଳ 10ଟା ସମୟରେ ଭୁବନେଶ୍ୱରର କେଶରୀ ହୋଟେଲରେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଓ ନିଡ୍ସ ଅଫ୍ the ଟାଇମ୍ର ସଭାପତି ଦିଲୀପ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ବୈଠକ କରାଯାଇଥିଲା। ଏହି ବୈଠକରେ ଆମ ରାଜ୍ୟର ପ୍ରତିଷ୍ଠାତା, ରାଜନେତା, ଶିକ୍ଷାବିତ୍, ସମ୍ବିଧାନ ବିଶେଷଜ୍ଞ, ବହୁ ବରିଷ୍ଠ ସାମ୍ବାଦିକ ଓ ସମାଜସେବୀ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ବୈଠକର ମୂଳ ଉଦ୍ଦେଶ୍ୟ ଯେ ଭାରତର ସାମ୍ପ୍ରତିକ ନିର୍ବାଚନ ପଦ୍ଧତିରେ ସଂସ୍କାରର ଆବଶ୍ୟକତା କିଭଳି ଭାବରେ ହେବ, ଏହାକୁ ବରିଷ୍ଠ ସାମ୍ବାଦିକ ରବି ଦାସ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ମହାନ୍ତି, ସାମ୍ବାଦିକ ସୁକାଞ୍ଜିତ ପଟ୍ଟନାୟକ ଏବଂ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ, ପୂର୍ବତନ ଉପଦେଷ୍ଟା ଜାତୀୟ ନିର୍ବାଚନ କମିଶନ ଭଗବାନ ପ୍ରକାଶ, ପୂର୍ବତନ କୁଳପତି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ସୁରେନ୍ଦ୍ରନାଥ ପଶୁପାଳକ, ବହୁ ମାନ୍ୟବର ବ୍ୟକ୍ତିମାନେ ନିଜ ନିଜର ମତ ରଖିଥିବାର ସୂଚନା ମିଳିଛି।
ନିର୍ବାଚନ ଉପରେ ଚାଲିଛି।
ଭାରତବର୍ଷ ସମଗ୍ର ବିଶ୍ୱର ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର। କିନ୍ତୁ ଭାରତବର୍ଷରେ ଗଣତନ୍ତ୍ରର ବୟସ ଯେତିକି ବଢ଼ି ବଢ଼ି ଚାଲିଛି, ଭାରତବର୍ଷର ଗଣତନ୍ତ୍ର ସେତିକି କଳୁଷିତ ହେଉଛି ଓ ଗଣତନ୍ତ୍ରର ଯେଉଁ ପବିତ୍ର ମନ୍ଦିର ବିଧାନସଭା ବା ଲୋକସଭା ବା ରାଜ୍ୟସଭା, ସେଠିକି ଯେଉଁ ପ୍ରତିନିଧିମାନେ ଯାଉଛନ୍ତି ସେମାନଙ୍କର ବ୍ୟକ୍ତିଗତ ଚରିତ୍ର ପଞ୍ଜିକା ଅନୁଧ୍ୟାନ କଲେ ସେମାନେ ସେତିକି ଖୁନି, ଆସାମୀ, ବିଭିନ୍ନ ଅପରାଧରେ ଅପରାଧୀ ଏବଂ ବିଭିନ୍ନ ପ୍ରକାର ଅର୍ଥ ଲୁଟ୍ କରି ବିଭିନ୍ନ ପ୍ରକାର ସେମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
ସାଇଡ୍ କର।
ଏ ସବୁ ଦୃଷ୍ଟିକୋଣରୁ ସାଧାରଣ ଜନତାଙ୍କର ଯିଏ ପ୍ରତିନିଧି ହେବ ଏବଂ ଗଣତନ୍ତ୍ରର ମନ୍ଦିର ଭିତରକୁ ନିର୍ବାଚିତ ହେଇଯିବ, ତାର ବ୍ୟକ୍ତିତ୍ୱ କ'ଣ ହେବା ଉଚିତ ଏବଂ ସେ କିପରି ଭାବରେ ଏଇଭଳି କଳୁଷିତ ବ୍ୟକ୍ତି ହୋଇନଥିବ ଏବଂ ନିର୍ବାଚନରେ ଯେମିତି ଅର୍ଥବଳ, ବାହୁବଳ ଏସବୁର ପ୍ରଭାବ ନ ରହିବ, ନିରପେକ୍ଷ ଅବାଧ ନିର୍ବାଚନ ହେବ ଏବଂ ପ୍ରତ୍ୟେକ ବ୍ୟକ୍ତି ଭୋଟ ଦାନ କରିବାକୁ ଆସିବେ। କାରଣ ଯଦି ଭୋଟ ଦାନ ବାଧ୍ୟତାମୂଳକ ନ ହେବ, ଆମେ ଉପଲବ୍ଧି କରୁଛେ 100%ରୁ ମାତ୍ର 43% ଲୋକ ଭୋଟ ଦେଲା ବେଳେ କିଛି ବ୍ୟକ୍ତି ସେ ଭୋଟକୁ କିଣି ନିଜେ ନିର୍ବାଚିତ ହେଉଛନ୍ତି, ଯଦି ବା 100% ଲୋକଙ୍କର ପ୍ରତିନିଧି ସେ ନୁହନ୍ତି।
ସାର୍, ଏଠି ସମସ୍ତେ କ୍ରିମିନାଲ, ଏସବୁ ସଂଶୋଧନ କ'ଣ ହେଇପାରିବ ଯୋଉ କ୍ରିମିନାଲ ଗୋଷ୍ଠୀ ମାନେ ସବୁ ରାଜନୀତି?
କୌଣସି ଜିନିଷ ଅସମ୍ଭବ ନୁହେଁ। ଭାରତବର୍ଷର ସମ୍ବିଧାନ ବାରମ୍ବାର ପରିବର୍ତ୍ତନ ଘଟିଛି। ଗୋଟାଏ ଦିନ ଥିଲା 21 ବର୍ଷର ଯୁବକମାନେ ହିଁ କେବଳ ଭୋଟ ଦେଉଥିଲେ। ସମ୍ବିଧାନ ସଂଶୋଧନ କରାଯାଇ 18 ବର୍ଷକୁ ଅଣାଗଲା, ଭୋଟ ଦିଆଯାଇପାରିବ। ଗୋଟାଏ ଦିନ ପୁଣି କରାଗଲା ପ୍ରାର୍ଥୀମାନେ ତାଙ୍କ ସମ୍ପତ୍ତି ତାଲିକା ନିର୍ବାଚନ ବେଳେ ଘୋଷଣା କରିବେ। ପୁଣି ସଂଶୋଧନ କରାଗଲା, ତାଙ୍କ ଅପରାଧ ରେକର୍ଡ଼ ମଧ୍ୟ ସେମାନେ ଘୋଷଣା କରିବେ। ତେବେ ଏଇ ଯେତେ ଗୁଡ଼ିଏ ଆଇନ ରହିଛି, ଏ ଆଇନ ଆଖିରେ ଆଜି ଯାହା କୁହନ୍ତି ପଟି ବନ୍ଧା ହେଇଛି। ଏଇ ଆଇନ ଗୁଡ଼ିକୁ ନିର୍ବାଚନ କମିଶନର ଯଦି କଡ଼ାକଡ଼ି ଭାବରେ ଲାଗୁ କରିବେ, ତାହେଲେ ନିର୍ବାଚିତ ପ୍ରତିନିଧିମାନେ ନିଶ୍ଚିତ ରୂପେ ଶୃଙ୍ଖଳିତ ଭାବରେ ବା ଭଲ ଲୋକମାନେ ରାଜନୀତିକି ଆସିବେ, ଏ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ।
ଏ ବୈଠକ ପରେ ନିର୍ବାଚନ କମିଶନ ଉପରେ କି ଆମର ଯୋଉ ବୈଠକ ଅଛି ତା ଉପରେ କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଆଶାବାଦୀ ଅଛନ୍ତି କି?
ଆମେ ଆଜିର ବୈଠକକୁ ଗୋଟିଏ ବୈଠକ କରି ସାରିବୁ ନାହିଁ। ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ ନେଇ ଆହୁରି ଏକ ବୈଠକ ହେବ। ବିଭିନ୍ନ ରାଜନୈତିକ ଦଳର ଛାତ୍ର ସଭାପତି ଏବଂ ଯୁବ ସଭାପତିମାନେ ନେଇ ୟୁଥ୍ ପାର୍ଲାମେଣ୍ଟ କରିବୁ। କାରଣ ତାହା ଯଦି ନ ହୁଏ, ଆଗାମୀ ଦିନରେ ବିଭିନ୍ନ କର୍ପୋରେଟ୍ ହାଉସ୍ ମାନେ ରାଜନୈତିକ ନେତାମାନଙ୍କୁ ତାଙ୍କର ପ୍ରତିନିଧି ଭାବରେ ଠିଆ କରିବେ। ଗାଁର ଲୋକଟିଏ, ଗରିବ ଲୋକଟିଏ, ଶିକ୍ଷିତ ଲୋକଟିଏ, ଭଦ୍ର ଲୋକଟିଏ ରାଜନୀତିକି ଆସିପାରିବ ନାହିଁ ବା ଲୋକଙ୍କର ସ୍ୱର ବିଧାନସଭା ବା ପାର୍ଲାମେଣ୍ଟରେ ଉପସ୍ଥାପନ ହୋଇପାରିବ ନାହିଁ।
ଏଥିରୁ ଜଣାପଡ଼ୁଛି ଯେ ଭୋଟ ବାକ୍ସ ଫୋପାଡ଼ି ଦେବା, ଭାଙ୍ଗିଦେବା, ଏ ଯେଉଁ ଗୁଣ୍ଡାଗିରି ରାଜ ଚାଲୁଛି।
ଭୋଟ ବାକ୍ସ ଫୋପାଡ଼ି ଦେବା, ଗୁଣ୍ଡାଗିରି କରିବା ବା ଭୋଟ ଦେବାକୁ ଆସୁଥିବା ଲୋକକୁ ଜବରଦସ୍ତି ଅଟକେଇବା, ଏଇସବୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି ଏବଂ ଶାସକ ଦଳରେ ଯିଏ ରହିଛି ୟାକୁ ଦେଖି ନ ଦେଖିଲା ଭଳି ଅଭିନୟ କରିବାକୁ ଯାଉଛି, ତାର ଉପରେ କଣ୍ଟ୍ରୋଲ ରଖିବା ପାଇଁ ସମଗ୍ର ଭାରତବର୍ଷର ରାଜନୈତିକ ଯେଉଁ ପଟଭୂମିକି ପରିବର୍ତ୍ତନ କରିବା ପାଇଁ ଆମ ଓଡ଼ିଶା ମାଟିରୁ ଆଜି ଗୋଟିଏ ମଞ୍ଜି ପୋତା ହେଲା। ଇଏ ନିଶ୍ଚୟ ମହାଦୁର୍ମରେ ପରିଣତ ହେବ। ସେ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଆମେ ଆମର ସଂଗ୍ରାମ ଜାରି ରଖିବୁ ଏବଂ ନିକଟ ଭବିଷ୍ୟତରେ ନିର୍ବାଚନ ଆୟୋଗ ଆସିବେ, ନିର୍ବାଚନ ସମ୍ପର୍କରେ ସମୀକ୍ଷା କରିବା ପାଇଁ ତାଙ୍କୁ ମଧ୍ୟ ବିଭିନ୍ନ ଏ ଯେଉଁ ଆଜିର ମତାମତ ତାଙ୍କ ଆଗରେ ଆମେ ପୁସ୍ତିକା ଆଗରେ ଦେବୁ। ଏହା ଆବଶ୍ୟକ ପଡ଼ୁଛି। ନିର୍ବାଚନକୁ ସଂସ୍କାର ନ କଲେ, ନିର୍ବାଚନ ପଦ୍ଧତିକୁ ସଂସ୍କାର ନ କଲେ ସାଧାରଣ ଲୋକେ ନ୍ୟାୟ ପାଇପାରିବେ ନାହିଁ ଏବଂ ବିଧାନସଭା ବା ଲୋକସଭା ଭଳି ପବିତ୍ର ମନ୍ଦିରରେ ଆଉ କେତେଦିନ ପରେ ଆମେ ଦେଖିବା କେବଳ ଭଦ୍ରଲୋକ, ଶିକ୍ଷିତ ଲୋକ ନଥିବେ, କେବଳ ଖୁନି ଆସାମୀମାନଙ୍କର ସେ ଗୋଟିଏ ବାସଗୃହ ହେଇକି ରହିବ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଇଏ କିନ୍ତୁ ଭୋଟ ଯାଆନ୍ତିନି। ମୋର କ'ଣ କଥା ଅଛି? ଯେଉଁ ଲୋକମାନେ ନେଉଛନ୍ତି ଟଙ୍କାକର ଟଙ୍କାକିଆ ଚାଉଳ କିଏ ତାଙ୍କୁ ସବୁ ଧରି କ'ଣ ସେ ନିଜେ ଆସୁଛନ୍ତି? ଖାଲି ଧରି କ'ଣ ଯାଉଛି? ରାତିରେ ତାଙ୍କୁ ଟଙ୍କା ଦିଆହେଉଛି, ସକାଳେ ସକାଳେ ତୁ ଯିବୁ, ନହେଲେ ଏ ଟଙ୍କା ଫେରେଇ ନେବି, ନହେଲେ ବାଡ଼େଇ ଦେବି, ତାକୁ ଧମକ ଦିଆହେଉଛି ନା। ଲୋକ ଧମକରେ ଯେମିତି ଯେତେବେଳେ କମ୍ୟୁନିଜମ୍ ଥିଲା ୱେଷ୍ଟବେଙ୍ଗଲରେ, ସେ ଯିଏ କଂଗ୍ରେସ ଭୋଟ ଦେଇଥିଲା ତା ହାତ କାଟି ଦେଉଥିଲେ, କାହିଁକିନା ହାତରେ ଭୋଟ ଦେଇଛି। ଲୋକଙ୍କୁ ଡରେଇ ଦିଆହେଉଛି। ଏତେ କି ଗଣତନ୍ତ୍ର? ଯଦି ଯେ ଦେବନି, ଆପଣ ଦେଖିଥିବେ ଯେ ହେଲା ସମ୍ବଲପୁର ସେ ଯେଉଁ ପଦମପୁର ନିର୍ବାଚନରେ ସବୁ ମନ୍ତ୍ରୀମାନେ ସବୁ ବସିରହିଲେ ଗୋଟେ ଗୋଟେ ୱାର୍ଡ଼ରେ, ବାଣ୍ଟିଲେ 15,000 ଟଙ୍କା। ପୁଣି ଇଏ ତ ପୁରା ଷ୍ଟେଟ୍ ଖର୍ଚ୍ଚ କଲା। ଆଉ ସେଥିରେ ଜଣେ ଜିତିବନି, ଯେ ପଇସା ଗୁଡ଼େ ବାଣ୍ଟିବି ସମସ୍ତଙ୍କୁ, ଯେଉଁମାନେ ଦିନ ମଜୁରିଆ, ସେ ପଇସା ପରେ ଖୁସିରେ ଦେବେନି ଗୋଟେ ଭୋଟ। ହଁ, କାଲି ଦେଲେ ପା 500 ଟଙ୍କା ଦେଲେ କିନ୍ନରମାନେ ମୋ ନାଁ ଜୟ ଜୟକାର କରି ଦୌଡ଼ିବେ। ପଇସା ତ ସେମିତି ଏ ଯେଉଁ ଦିନ ମଜୁରିଆକୁ ଧରି ଦିଆଯାଉଛି ନା। ଆମ ଲୋକଙ୍କ ଭିତରେ 55% ଲୋକ ପ୍ରାୟ BPL, ଆଉ APL ଆଉ 10%, 65। APL ମାନେ ଟିକେ ଏବଭ ପଭର୍ଟି ଲାଇନ୍। ଏମାନେ ସବୁ ପ୍ରାୟ ମଜୁରୀ ନିର୍ଭର କରନ୍ତି। ମଜୁରୀ ଆଜି ଯଦି ପାଇଲୁ, ଯଦି ବେଶୀ ପାଇଲୁ, ତା ଦେହରେ ମଦ ପିଇବା ଆରମ୍ଭ କରିଦେଲୁ, ସରିଗଲା ପରେ ପୁଣି ମଜୁରୀ କଲୁ। ଏଇମାନେ ଯେତେବେଳେ ପାଇଯିବେ 10,000 15,000, ଭୋଟ ଦେବେନି ତ?
ସାର୍, ବର୍ତ୍ତମାନ ସ୍ଥିତିରେ
ତେଣୁ ଏଇ ମଜୁରିଆ ଲୋକଙ୍କୁ ଯେ ଟାର୍ଗେଟ୍ କରୁଛନ୍ତି, ତେଣୁ ଲୋକଙ୍କ ତରଫରୁ କେହି ହେଉନି, ଠିଆ ହେଉନି। ଲୋକ ଯଦି କହୁଛନ୍ତି ଭୋଟ ବର୍ଜନ କରିବୁ, ଭୋଟ ବର୍ଜନ ମାନେ ତ ଯିଏ ଠିଆ ହେଇଛି ପାଇଯିବ, କାହିଁକିନା ସେ ତା ଲୋକ ତାକୁ ଭୋଟ ଦେଇଦେବେ। ତୁ ଭୋଟ ବର୍ଜନ କଲେ ଲାଭ କ'ଣ? ଭୋଟ ଯଦି ଏଗେନ୍ଷ୍ଟ ଦେବ, ତାମାନେ ଆଉ ଜଣେ ଚାହୁଁଛ ଦେବନି, ଜଣକୁ ଠିଆ ପଡ଼ୁନା 10 ଜଣ ଭିତରେ, ତାହେଲେ ହୁଅନ୍ତା। କେହି କରୁନାହାନ୍ତି, ସମସ୍ତେ ପଇସା ଲୋଭରେ ଅଛନ୍ତି। ଯଦି କେହି ଦେଇନେଇ, ଯେମିତି ଏଠି ହେଲା ଏଇଠି ସମ୍ବଲପୁର ବାଇ ଇଲେକ୍ସନରେ, ତା ଭିତରେ ବାଡ଼େଇ ଦେବେ ତାକୁ, ସେଇ ଦଳ ଲୋକ ଯାଇ ବାଡ଼େଇବେ, କାହିଁ ଦେଲୁ ଆମ, ସେ ଡର ବି ତ ଅଛି ନା।
2024ରେ କେମିତି ଭୋଟ ମାନେ ଦେବେ ଲୋକମାନେ, କେମିତି କ'ଣ ଆପଣ ଆହ୍ୱାନ ଦେବେ?
ଦେବେ କ'ଣ? ତାଙ୍କୁ ତ ଅଣାଯିବ, ଦେବେ କ'ଣ? ଆପଣ ଦେଖନ୍ତୁ, ଯେତେବେଳେ ଭୋଟ ପ୍ରଚାର ହେଉଛି, ଇଏ କେହି ଯାଉଛନ୍ତି ଘରେ ଭଲ କି ଦେଖନ୍ତୁ, ଆମେ ଫଟୋ ବି ଉଠୁଛନ୍ତି ନା, ସେ ରାସ୍ତା କଡ଼େ କଡ଼େ ଚାଲି ଯାଉଛନ୍ତି। ଯେଉଁ କିଛି ପ୍ରଚାର କ'ଣ ଏମିତି ହୁଏ? ଘର ଘର ବୁଲି କରାଯାଏ, କିନ୍ତୁ ରାତିରେ ଘର ଘର ବୁଲିବେ, ପଇସା ଦେବେ। ପ୍ରଚାରଟା ହେଇଯାଇଛି ଲୋକଙ୍କୁ ଦେଖେଇବା ପାଇଁ ପ୍ରଚାର ହେଉଛି। ଧରନ୍ତୁ ଚିଫ୍ ମିନିଷ୍ଟର ଗଲେ ପ୍ରଚାର କରିବ, ଗାଡ଼ି ଟିକେ ବସିଥିବେ, ଚାରି କହିଯିବେ, ପଛଆଡ଼େ ଗାଡ଼ି ଚାଲିଥିବ, ଆଗ ଆଡ଼େ ଗାଡ଼ି ଚାଲିଥିବ, ତାଙ୍କ ଲୋକ ଧରୁଥିବେ। ଏଇଟା କେତେଟା ଲୋକ ଜାଣିବେ? ଲୋକ ଯାଉଛନ୍ତି ଯାତ୍ରା ଦେଖିବାକୁ, ଭୋଟ ଦେବା ପାଇଁ ଖୁସିଆ ଦେଖିବାକୁ ଯାଉନାହାନ୍ତି। ଏଇଟା ଭୋଟ ପ୍ରଚାର କୁହାହେଉଛି, କିନ୍ତୁ ଭୋଟ ପ୍ରଚାର ନୁହେଁ, ଏଇଟା ଶୋ ଯେ ଚିଫ୍ ମିନିଷ୍ଟର ଆସିଥିଲେ। କିନ୍ତୁ ପଇସା ନେଇକି ଭୋଟ ଦେବା, ଏଇ ଯେଉଁମାନେ ଯାଇଥିବେ ଚିଫ୍ ମିନିଷ୍ଟରଙ୍କୁ ପ୍ରଚାର କରିବା ପାଇଁ କିମ୍ବା ବିଜେପିର କାହାକୁ ପ୍ରଚାର କରିବା ପାଇଁ, ସେଇମାନେ ରାତିରେ ତାଙ୍କ ଲୋକ ଯାଇକି ପ୍ରତି ଘର ଘର ବୁଲିକି ପଇସା ଦେବା ଆରମ୍ଭ କରିବେ।
ସାର୍, ସେଇ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଆମର ବିକାଶ ହଉନି, ଆମର କୌଣସି ପ୍ରକାର ସୁବିଧା ଆମକୁ ମିଳୁନି ଭୋଟ ଦେଲା ପରେ।
ସେଇ ତ ମୋତେ ଯିଏ ପଚାରେ, ମୁଁ ତାକୁ କହିଲି, ତୁ ଭୋଟ କାହିଁ ଦେଉଛୁ? ଯଦି ତୋ ଘରେ ରାସ୍ତା ନାହିଁ ଗାଁକୁ, ତୁ ଭୋଟ କାହିଁ ଦେଲୁ ଶାସକ ଦଳକୁ? ନାଇଁ, ବର୍ଜନ କରୁଛି। ବର୍ଜନ କଲେ ତ ସେ ଜିତିବ, ତା ଭାଇ ବନ୍ଧୁ ତାକୁ ଭୋଟ ଦେବେନି। ଆଜିକାଲି ଯଦି ଗୋଟେ ଭୋଟ ଜିତିଯିବ, ସମସ୍ତେ ଜିରୋ ପାଇଲେ ସେ ଗୋଟେ ଭୋଟ ଜିତିବ। ଆପଣ ଧରନ୍ତୁ ଆମର 5 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ଗୋଟେ କନଷ୍ଟିଚୁଏନ୍ସିରେ, ସେଠି 100ଟା ଭୋଟ ଅଛନ୍ତି, ଯିଏ 21ଟା ପାଇବା, ଅନ୍ୟମାନେ ଯଦି 20, 18, 19, 17 ପାଇବେ ତାହେଲେ ହେଲା ନା। ସେ 21ଟା ଜିତିବ, ଆଉ ଅନ୍ୟମାନେ ମିଶିକି କେତେ ପାଇଲେନି? 73 ପାଇଲେନି, 77, 21, 79, ସରି, 79 ତା ବିରୁଦ୍ଧରେ ଯାଇଥିଲେ ବି ସେ ଜିତିବେ। ଆମର ସେଇମିତିକା ଇଲେକ୍ସନ୍, ଆମର ତ ଇଲେକ୍ସନ୍ ନୁହେଁ, ସଂଖ୍ୟାଗରିଷ୍ଠ ଏକକ ନୁହେଁ, ପ୍ଲୁରାଲିଟି। ଯିଏ ଗୋଲ ପୋଷ୍ଟ ଆଗେ ପହଞ୍ଚିଲା ସେ ପାଇଲା, ସେ ଦୌଡ଼ି ପାରିଲା, ଏ ଦୌଡ଼ି ପାରିଲାନି, ପଇସା ଖର୍ଚ୍ଚ ପାରିଲାନି, ଏମିତି ହେଲା। ଆଉ ତେଣୁ ଆମ ସିଷ୍ଟମଟା ଖରାପ। ଲୋକ କେମିତି ଭୋଟ ଦେବେ? ଲୋକ ଭୋଟ ଆପଣ କହିବେ, ଲୋକ ମତ ବ୍ୟକ୍ତ କରନ୍ତୁ, ଆପଣ କହିଲେ, ମୋତେ କହିଲେ, ମୁଁ ହଁ କରିଦେଲି। ତାପରେ ଯଦି ମୋ ଭାଇ ବନ୍ଧୁ ଆସିକି କହିଲା, ହେ ତୁ ଆମ ଜାତିର ଲୋକ ଭୋଟ ଦେବୁନୁ, ମୁଁ ଜାତି ହିସାବରେ ଭୋଟ ଦେବି। କିମ୍ବା ସେ ଆଣିକି ଜଗନ୍ନାଥଙ୍କ ଶିଡ଼ିଟେ ଦେଇକି କହିବ ତୁମ ଧର୍ମ ହେଲି, ଇଏ ମୁଣ୍ଡ ହାତ ଦେଇ କହୁଛି ମୁଁ କ'ଣ ଭୋଟ ଦେଲି। ଏତେ କେହି ଦେଶ ପାଇଁ ଚିନ୍ତା କରୁନାହାନ୍ତି, ପ୍ରଦେଶ ପାଇଁ ଚିନ୍ତା କରୁନାହାନ୍ତି, ଚିନ୍ତା କରୁଛନ୍ତି କେତେ କିଏ ଦେଲା କି ମୋର ସମ୍ପର୍କ। ନହେଲେ ଆଉ ତ କହିବି ତୁ ହିନ୍ଦୁ, ମୁସଲମାନ ତାକୁ ଭୋଟ ଦେବୁ।
ତୁ ମୁସଲମାନ, ହିନ୍ଦୁ ତାକୁ ଭୋଟ ଦେବୁ, ଏମିତି ସବୁ ଭାଗ ହେଉଛି। ଏଥିରେ କ'ଣ ଗଣତନ୍ତ୍ର ହୁଏ? ଏଇଗୁଡ଼ାକ ସବୁ ବିକାର ରାଜନୀତି। ତେଣୁ ଏମିତି ଚାଲିଥିବ, 24 ମସିହାରେ ବି ଏଇଆ ହେବ। ଲୋକେ ଭୋଟ ଦେବେ ଛବିଟା ଉପରେ, ଲୋକ ଉପରେ ନୁହେଁ। ସେ ଛବିଟା belongs to the party. Party ହେଡ଼୍କୁ ଯଦି ଭଲ ପାଉଛନ୍ତି, ନବୀନ ବାବୁ ଭଲ ପାଉଛନ୍ତି, ବିଜେପି ଭୋଟ ଦେବେ। ଯଦି ନରେନ୍ଦ୍ର ମୋଦି ଭଲ ପାଉଛନ୍ତି ମାନେ ବିଜେପି ଦେବେ। ଯଦି କଂଗ୍ରେସ ରାହୁଲ ଗାନ୍ଧୀ କିମ୍ବା ପ୍ରିୟଙ୍କା ଗାନ୍ଧୀ, ତାଙ୍କ ବଂଶ ଏବେ ନୂଆ ହେଲେ ଖଡ଼ଗେ ତାଙ୍କୁ ଯଦି ଭଲ ପାଉଛନ୍ତି ଦେବେ।
Sir, ଯୋଉ
ଭଲ କି ମନେ ରଖନ୍ତୁ, କେତେ ଜଣଙ୍କ ଲୋକ ରକ୍ତରେ ଦଳ ଅଛି। ଆଗରୁ ତା ବାପା ହେଇ ଆସି କଂଗ୍ରେସ ପଶିଛି, Congress
sir, one nation one election କଥା ଯୋଉ କୁହାଯାଉଛି, ଚର୍ଚ୍ଚା ହେଉଛି, ୱାନ୍ ନେସନ୍ ୱାନ୍ ଇଲେକ୍ସନ ହେଲେ ବେନିଫିଟ କ'ଣ ରହିବ ଆଉ ସମସ୍ୟାଟା କ'ଣ ରହିବ?
ବେନିଫିଟ୍ ରହିବ ଦେଶର, ବେନିଫିଟ୍ ରହିବ ଦେଶର।
ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।